କେବେ ଘର ସଜାଡ଼ିବ କଂଗ୍ରେସ? ମୁଣ୍ଡ ଉପରେ ପଞ୍ଚାୟତ ଓ ପୌର ନିର୍ବାଚନ, ଗଠନ ହୋଇପାରୁନି କମିଟି। କମିଟିକୁ ନେଇ ସଭାପତିଙ୍କ ହଁ, ନେତାଙ୍କ ନା। ପଞ୍ଚାୟତ ଓ ପୌର ନିର୍ବାଚନ ଲାଗି ଚଳଚଞ୍ଚଳ ହେଲାଣି ରାଜ୍ୟ ରାଜନୀତି। କଂଗ୍ରେସ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ପ୍ରସଙ୍ଗ ଉଠାଉଛି, ହେଲେ ଏଯାଏଁ ନିଜ ଘରକୁ ସଜାଡ଼ି ପାରୁନି। ତୃଣମୂଳ ସ୍ତରରେ କମିଟି ଗଠନ ହୋଇଥିଲେ ମଧ୍ୟ ସେନାପତି କିନ୍ତୁ ଏଯାଏଁ ସ୍ଥିର ହୋଇପାରି ନାହାନ୍ତି, ଯାହାକୁ ନେଇ ଦଳରେ ଦେଖାଗଲାଣି ଭିନ୍ନ ମତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜ୍ୟ କଂଗ୍ରେସର ସମସ୍ତ କମିଟି ଗଠନ ହୋଇଥିବା କଥା କହୁଥିବା ବେଳେ ଏହାକୁ ମିଛ ବୋଲି ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
କମିଟି ଫମିଟି ଗୁଡ଼ା ସବୁ ଆପଣଙ୍କର ଯାହା ସବୁ ଅଛି?
ସବୁ ହେଇଯାଇଛି। ହଁ, ଯେଉଁଠି ଯାହା ଆବଶ୍ୟକତା ହେବ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏଇନା ବର୍ତ୍ତମାନ ପ୍ରତି ଜିଲ୍ଲା ପାଇଁ, ପ୍ରତି ପଞ୍ଚାୟତ ଇଲେକ୍ସନ୍ ପାଇଁ, ଅର୍ବାନ୍ ଇଲେକ୍ସନ୍ ପାଇଁ ଯେପରି ଭାବରେ ସଂଗଠନ କରିବା ଦରକାର, ସେଇଥିପାଇଁ ଆଲୋଚନା ଚାଲିଛି, ଉଦ୍ୟମ କରିବୁ।
ପିସି କହୁଛନ୍ତି ସବୁ କମିଟି ହେଇଯାଇଛି।
ନା, ୱାର୍କିଂ କମିଟି ହେଇନି, ସେ ମିଛ କହୁଛନ୍ତି। ଆମକୁ ନିର୍ଦ୍ଦେଶ ଦେଲାଣି 6 ମାସ ହେଲା, ଆମେ ଯାଇ ୱାର୍ଡ଼ରେ କାମ କରୁଛୁ, ପଞ୍ଚାୟତରେ କାମ କରୁଛୁ।
କମିଟିକୁ ନେଇ ପିସିସି ସଭାପତି ଓ ବରିଷ୍ଠ ବିଧାୟକ ଟଣାଓଟରା ହେବା ପରେ ତାଳି ପକାଇବାକୁ ଚେଷ୍ଟା କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହି ସପ୍ତାହରେ ପ୍ରଦେଶ କଂଗ୍ରେସର ନୂତନ କମିଟି ଘୋଷଣା କରାଯିବ ବୋଲି ସେ କହିଛନ୍ତି। ଏଥିସହ ଖୁବ୍ ଶୀଘ୍ର ନିର୍ବାଚନ ପାଇଁ ପଦାଧିକାରୀମାନଙ୍କୁ ଜିଲ୍ଲାସ୍ତରରେ କଂଗ୍ରେସ ଦାୟିତ୍ୱ ଦେବ।
ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏବଂ ବୁଥ ସ୍ତରରେ ସମସ୍ତ ପଦାଧିକାରୀ ନିଯୁକ୍ତି ଦିଆସରିଛି। ଯେଉଁମାନେ କି ପୁନଃ ଦାୟିତ୍ୱ ଦିଆଯିବ ଜିଲ୍ଲାବାରୀ ଏବଂ ବ୍ଲକ ବାରି, ସେମାନେ ତାଙ୍କର କାର୍ଯ୍ୟର ତଦାରଖ କରିବେ। ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର ଏହି ସପ୍ତାହରେ ସେ ପ୍ରଦେଶ କଂଗ୍ରେସ କମିଟିର ଘୋଷଣା କରିବେ।
2019 ନିର୍ବାଚନ ପରେ ଏଯାଏଁ ରାଜ୍ୟ କଂଗ୍ରେସର ପୂର୍ଣ୍ଣାଙ୍ଗ କମିଟି ଗଠନ ହୋଇପାରିନାହିଁ, ଯାହାକୁ ନେଇ ଦଳରେ ଅସନ୍ତୋଷ ଦେଖାଦେଇଛି। ନବରଙ୍ଗପୁରରୁ ଅଜିତ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।